ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପରାଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ନୂଆ ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏବେ ତ 2 ଦିନ ହେଲା ପାଗ, 2 ଦିନ ନାହିଁ, 3-4 ଦିନ ହେବ ପୁରା କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି ଯେ ଚାଲିଛି, ବନ୍ଦ ହେଉନି ଲଘୁଚାପ ପାଇଁ। ଏଇ ବର୍ଷା ପାଇଁ ସବୁକିଛି ପ୍ରୋବ୍ଲେମ୍ ହେଉଛି। କପଡ଼ା ପତ୍ର ଶୁଖେଇବାର ପ୍ରୋବ୍ଲେମ୍, ବାହାରକୁ ବାହାରିବାର ପ୍ରୋବ୍ଲେମ୍। ବାହାରକୁ ତ ଜମାରୁ ବାହାରି ହେଉନି। ଘର ଭିତରେ ରହି ରହି ଝିଅଟା ପୁରା ଚିଡ଼ଚିଡ଼ା ହେଇଗଲାଣି। ସେ ଡେଲି ଡେଲି ସନ୍ଧ୍ୟାବେଳେ ଯାଉଥିଲା ପାର୍କ ବୁଲିବା ପାଇଁ, ତ ଏବେ ଆଉ ଯାଇପାରୁନି। ସେଇ ଗୋଟେ ଘର ଭିତରେ ରହୁଛି, ଫୋପଡ଼ା ଫୋପଡ଼ି, ଟଣା ଓଟରା ସବୁ, ଲୁଗାପଟା ସବୁ କରୁଛି। ଦେଖନ୍ତୁ, ଏବେ ମୋ ଛାତକୁ ଆସିଲେ ତ ସିଏ ବି ମୋ ସହିତ ପଳେଇ ଆସିଛି। ଝିଅ, ସିଏ ବୁଲିବା ପାଇଁ ବହୁତ ଆଗ୍ରହ ତାର। ଝିଅ କହିଦେଲି, ହାଏ କହିଦେଲୁ, ହାଏ। କେମିତି ଅଛନ୍ତି ସବୁ କହିଦେ, କ ମାମା କହିଦେଲେ, କ ମାମା। ହଁ, ହେଲା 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 ହେଲା। ତ ଝିଅକୁ ନେଇକି ପଳେଇ ଆସିଲି ଛାତ ଉପରକୁ, ସେ ଟିକେ ଖେଳିବ, ଟିକେ ଫ୍ରି ହେବ। ବର୍ଷା କେଉଁଦିନ ଛାଡ଼ିବ କେଜାଣି। ବର୍ଷା ଛାଡ଼ିଲା ପରେ ଖରା ହେଲେ ଯାଇକି ଟିକେ ଆରାମ ଲାଗିବ। ଗରମ ବି ହେଉଛି, ବର୍ଷା ହେଲେ ବି ଅସୁବିଧା, ଖରା ହେଲେ ବି ପ୍ରୋବ୍ଲେମ୍। ତ ବର୍ଷା ଦିନ ତ ପଳେଇ ଆସିଲା, ବର୍ଷା ହେବ, କିନ୍ତୁ ଏମିତି ବର୍ଷା ହେବ ଛାଡ଼ିଯିବ। ଏମିତି କଣ୍ଟିନ୍ୟୁ ବର୍ଷା ହେଲେ ସବୁ ଅସୁବିଧା ହେଉଛି। ଏଇ ଦେଖନ୍ତୁ, ଇଏ ଆମର କୁଆଡ଼େ ଚଢ଼ି ଯାଇଛି ଝିଅ। ଝିଅ, ଗୋଡ଼ କଟିଯିବ ତୁ। ପଳେଇ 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 ପଳେଇ। ମା ଲୋ, କଟିଯିବ ଗୋଡ଼, ଝିଅର ଗୋଡ଼ କଟିଯିବ। ତ ମୁଁ ଆଉ ଭିଡ଼ିଓ ଫିଡ଼ିଓ କରିପାରୁନି ଠିକ୍ସେ, ଘରୁ ତ ବାହାରି ହେଉନି। ଆଉ ବର୍ଷା ପାଇଁ ଦେହ ବି ଖରାପ ହେଇଯାଇଥିଲା, ମେଡ଼ିସିନ ଖାଇଛି, ଏବେ ଟିକେ ମୁଣ୍ଡଟା ଠିକ୍ ଲାଗୁଛି। କିନ୍ତୁ ଦେହ ବହୁତ ଖରାପ ହେଉଛି ବର୍ଷା ପାଗ ପାଇଁ। ଏଇଟା କ'ଣ? ଏଇଟା ଗୋଟେ କ'ଣ କିଏ ଥୋଇକି ଯାଇଛି, ଗୋଲାପ ଫୁଲ। ସକାଳୁ ସକାଳୁ ମୁଁ ମୋର ରୋଷେଇବାସ ସବୁ କାମ ସାରି ଦେଇଛି। ଏବେ ହେଇକି ହେଲାଣି ଆସିକି ସନ୍ଧ୍ୟା 5ଟା। ଦେଖନ୍ତୁ, ସନ୍ଧ୍ୟା ହେଲାଣି, ଏବେ ଟିକେ ବର୍ଷା ଛାଡ଼ିଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଝିଅ ପାଇଁ ଟିକେ ମାଣ୍ଡିଆ ସୁପ୍, ତା ସହିତ ଚାହା ଟିକେ ବନେଇଲି, ଚାହା ସହିତ ଟୋଷ୍ଟ ଗୋଟେ। ସନ୍ଧ୍ୟା ଟାଇମ୍ରେ ତ ଅଭ୍ୟାସ ଚେଞ୍ଜ ହେଇଗଲାଣି, ଆଉ ନାହିଁ। ଆଗରୁ ମୋତେ ଡେଲି ଚାହା ଦରକାର ପଡ଼ୁଥିଲା, ଏବେ ଅଭ୍ୟାସ କମେଇ ଦେଲେଣି। ଏ ବର୍ଷା ପାଗକୁ ଟିକେ ଚାହା ବନେଇଦେଲି, ଚାହା ଟିକେ ପିଇଦେଲୁ ସନ୍ଧ୍ୟାରେ। ଦେଖନ୍ତୁ, ଆଜି ପାଇଁ ବାସ୍ ଏତିକି। ପୁଣି ଥରେ ଦେଖା ହେବା ଆପଣମାନଙ୍କ ସହିତ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।